112 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 2024 ବିଧାନସଭା ନିର୍ବାଚନ ପାଇଁ ବିଜେପି 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବଳକା 35ଟି ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ପୁଣି ଥରେ ସୁନ୍ଦରଗଡ଼ ତଳସରାରୁ ନିର୍ବାଚନ ମଣ୍ଡଳୀରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜଙ୍କୁ ଦଳ ପ୍ରାର୍ଥୀ ଭାବରେ ଚୟନ କରିଛି ବିଜେପି। ଆଜି ବିଜେପି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ଘୋଷଣା କରିଥିବାରୁ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ନୂତନ ଉତ୍ସାହ ଖେଳିଯାଇଛି। ସୁନ୍ଦରଗଡ଼ରୁ କୁସୁମ ଟେଟେଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ଏବଂ ତାଙ୍କ ଉପରେ ଭରସା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଜୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି କୁସୁମ ଟେଟେ।
ସମସ୍ତଙ୍କୁ ମୁଁ ନମସ୍କାର। ଆଜି ଆମର ଭାରତୀୟ ଜନତା ପାର୍ଟିର 2024ର କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କରିଥିବାରୁ ମୁଁ କୁସୁମ ଟେଟେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ନଡ୍ଡାଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଅମିତ ଶାହଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ଯିଏକି MP ମହୋଦୟ ଇଲେକ୍ସନ୍ କମିଟିରେ ଥିଲେ, ଅଛନ୍ତି ଏବଂ ସେ ତାଙ୍କୁ ମଧ୍ୟ, ଜୁଏଲ ରାମଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କର ଯାହା ବିଶ୍ୱାସ କରିଛନ୍ତି ମୋତେ, ତାହା ନିଶ୍ଚୟ ତାଙ୍କର ବିଶ୍ୱାସ ଆସ୍ଥାଭାଜନ ହୋଇପାରିବି ବୋଲି ମୁଁ ଭାବିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି ଯେ ନିଶ୍ଚୟ ମୁଁ ସୁନ୍ଦରଗଡ଼ବାସୀଙ୍କର ସେବିକା ହେଇକି ତାଙ୍କୁ ନିଶ୍ଚୟ ଉପହାର ଦେବି ଏବଂ ଏଥର ନିଶ୍ଚୟ ଆମର ଓଡ଼ିଶାରେ ମୋଦି ସରକାର ନିଶ୍ଚୟ ହେବ ଏବଂ ମୋଦି ଗ୍ୟାରେଣ୍ଟି ନିଶ୍ଚୟ କାମ ଦେବ। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ଜୁହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।